ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ପରମବୀର ଶ୍ରୀ ହନୁମାନଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କର ଏହା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ମାତ୍ରକେ ସମସ୍ତ ପ୍ରକାର ବାଧା, ସମସ୍ତ ପ୍ରକାର ସଙ୍କଟ ଅଚିରେ ଦୂର ହୋଇଯାଇଥାଏ। ଏ ମନ୍ତ୍ର ସମସ୍ତ ଇଚ୍ଛାକୁ ମଧ୍ୟ ପୂରଣ କରିଥାଏ। ଦର୍ଶକ ବନ୍ଧୁ, ଆସିବାକୁ ଥିବା ସବୁ ପ୍ରକାର ବାଧା, ସବୁ ପ୍ରକାର ସମସ୍ୟା, ସବୁ ପ୍ରକାର ସଙ୍କଟ ଏବଂ ବିପଦକୁ ମଧ୍ୟ ଟାଳି ଦେଇଥାଏ। ବାରମ୍ବାର ଏହି ମନ୍ତ୍ରକୁ ଜପ କରିବାରେ ଭୂତ ପ୍ରେତାଦି ଭୟ ମଧ୍ୟ ଦୂର ହୋଇଥାଏ। ସମସ୍ତ ପ୍ରକାର ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣାର ପରିସମାପ୍ତି ଘଟିଥାଏ। ଏହି ହନୁମାନ ମନ୍ତ୍ର ଜପ କରିବାରେ ଶାରୀରିକ ତଥା ମାନସିକ ଶକ୍ତିର ମଧ୍ୟ ବୃଦ୍ଧି ଘଟିଥାଏ। ଏହି ମନ୍ତ୍ର ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା, ପାରିବାରିକ ଅଶାନ୍ତି ମଧ୍ୟ ଦୂର କରିଥାଏ। ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତିର ସାହସ ଓ ଆତ୍ମବିଶ୍ୱାସର ମଧ୍ୟ ଅଭିବୃଦ୍ଧି ଘଟିଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ଦ୍ୱାରା ସବୁ କାମର ବିଫଳତାର ଅନ୍ତ ଘଟିଥାଏ ଏବଂ ସଫଳତାର ମାର୍ଗ ଖୋଲିଯାଏ। ସୁସ୍ଥ ନିରୋଗ ଜୀବନ ଯାପନ କରିବା ସହ ଦୀର୍ଘ ଆୟୁଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ର ପ୍ରତିଦିନ ଜପ କରୁଥିବା ବ୍ୟକ୍ତିର ଶନିଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଶତ୍ରୁମାନେ ମଧ୍ୟ ବ୍ୟକ୍ତିର କୌଣସି ପ୍ରକାର ଅନିଷ୍ଟ କରିପାରନ୍ତି ନାହିଁ, ବରଂ ସେମାନଙ୍କର ହିଁ କ୍ଷତି ସାଧନ ହୋଇଥାଏ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ଏବେ ଆସନ୍ତୁ ଜାଣିବା। ଏହି ମନ୍ତ୍ରଟି ଏହି ପ୍ରକାର: ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ଆପଣଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂରେଇ ଯିବ। ରହୁଛି, ଧନ୍ୟବାଦ, ନମସ୍କାର।